ଗୋଟିଏ ଜଙ୍ଗଲରେ ଏକ ବହୁତ ବଡ଼ ଦୁଷ୍ଟ କାଉ ରହୁଥିଲା। ସେ କାଉଟି ଦେଖିବାକୁ ଯେମିତି ଥିଲା, ତାର ପ୍ରକୃତି ମଧ୍ୟ ସେମିତି ଥିଲା। ସେ ଜଙ୍ଗଲ ମଝିରେ ଏକ ପିଜୁଳି ଗଛରେ ରହୁଥିଲା। ସେହି ରାସ୍ତା ଦେଇ ଯିଏ ବି ଯାଏ, ତାକୁ ସେ ହଇରାଣ କରେ। ସେଥିପାଇଁ ଜଙ୍ଗଲରେ ସମସ୍ତେ ତାକୁ ଭୟ କରୁଥିଲେ। ସବୁ ପକ୍ଷୀମାନେ ଜଣେ ଜଣେ କରି ସେ ଦୁଷ୍ଟ କାଉ ପାଇଁ ସବୁଦିନ ଖାଇବାକୁ ଆଣୁଥିଲେ।
ଆରେ ସାଙ୍ଗ, କେତେ ଦିନ ଆମେ ଏ ଦୁଷ୍ଟ କାଉକୁ ଭୟ କରିବା?
ହଁ, ଆମେ ପଛେ ଜଙ୍ଗଲରେ ଖାଇବାକୁ ପାଉନେ, କିନ୍ତୁ ଏ କାଉ ପାଇଁ ଖାଇବାକୁ ଆଣିବାକୁ ପଡୁଛି।
କେତେ ଦିନ ଏମିତି ଚାଲିବ କେଜାଣି? ଶୁଣୁ, ଗୋଟେ କାମ କଲେ ହୁଅନ୍ତା।
କଣ କହୁନୁ?
ଆରପଟ ଜଙ୍ଗଲରେ ରୂପା ବୋଲି ଗୋଟେ ଚଢ଼େଇ ରହୁଛି। ଶୁଣିଛି ସେ ଭାରି ଦୟାଳୁ, ସମସ୍ତଙ୍କୁ ସେ ସାହାଯ୍ୟ କରୁଛି। ତା ପାଖକୁ ଯିବା କି?
ଆରେ ନା ନା, କାଉ ଏକଥା ଜାଣିଲେ ଆମର ବ୍ୟାଣ୍ଡ ବଜେଇ ଦବ।
କିଛି ସମୟ ପରେ ସେମାନେ ଯାଇ କାଉ ପାଖରେ ପହଞ୍ଚିଲେ ଆଉ ସାଙ୍ଗରେ ଆଣିଥିବା ଖାଇବା ସବୁ ସେଠି ରଖିଲେ।
ଆରେ, ଆଜି କଣ ଏତେ ଡେରି ହେଲା ଖାଇବାକୁ ଆଣିବା ପାଇଁ?
ନାଇଁ କାଉ ଭାଇ, ଜଙ୍ଗଲରେ ଆଉ ଖାଇବାକୁ ମିଳୁନାହିଁ। ବହୁତ କଷ୍ଟ କରିବାକୁ ପଡୁଛି। ଖାଇବା ଖୋଜୁ ଖୋଜୁ ଡେରି ହେଇଯାଉଛି।
ଚୁପ୍ ରୁହ, ମୁଁ ଜାଣିନି। ମତେ ସବୁବେଳେ ଠିକ ସମୟରେ ଖାଇବାକୁ ଦରକାର। ମୁଁ ଜାଣିନି ତମେ କୋଉଠୁ ଆଣିବ। ଆଉ ଯଦି କୋଉ ଦିନ ଖାଇବାକୁ ନ ଆଣିପାରିବ, ସେହିଦିନ ମୁଁ ତମମାନଙ୍କୁ ମାରିକି ଖାଇଯିବି, ବୁଝିଲ? ଏବେ ଯାଅ ଏଇଠୁ।
କାଉର ଏମିତି କଥା ଶୁଣିବା ପରେ ଚଢ଼େଇମାନେ ସେଠୁ ଭୟରେ ଚାଲିଗଲେ ଆଉ ସେମାନେ ଯାଇ ଆରପଟ ଜଙ୍ଗଲରେ ପହଞ୍ଚିଲେ। ସେଇ ଜଙ୍ଗଲର ପରିବେଶ ଭାରି ଶାନ୍ତ ଥିଲା। ସେଠି ରହୁଥିବା ପକ୍ଷୀମାନେ ବହୁତ ଭଲ ଥିଲେ। ଚିଙ୍କି ଆଉ ମିଙ୍କି ଚଢ଼େଇ ଯାଇ ଏକ ପେଚା ପାଖରେ ପହଞ୍ଚିଲେ।
ଭାଇ, ରୂପା ନାନୀ କୋଉଠି ରହୁଛନ୍ତି?
ପେଚା କହିଥିବା ଜାଗାରେ ଯାଇ ସେମାନେ ପହଞ୍ଚିଲେ।
ନାନୀ, ଆମେ ଆରପଟ ଜଙ୍ଗଲରୁ ଆସିଛୁ। ଏ ବର୍ଷ ଆମ ଜଙ୍ଗଲରେ ଗଣେଶ ପୂଜା କରୁଛୁ, ସେଥିପାଇଁ ତମକୁ ଡାକିବାକୁ ଆସିଛୁ।
ଚଢ଼େଇମାନେ ଦୁଷ୍ଟ କାଉର ସବୁ କଥା ରୂପାକୁ କହିଲେ।
ତମେ ମାନେ ଜମାରୁ ବ୍ୟସ୍ତ ହୁଅନି। ତମେ ନିର୍ଭୟରେ ଗଣେଶ ପୂଜା କର। ମୁଁ ସେଠି ଯାଇ ପହଞ୍ଚିବି। ଦେଖିବା କିଏ କଣ କରୁଛି।
ଏହା ଶୁଣିବା ପରେ ଚଢ଼େଇମାନେ ମନ ଖୁସିରେ ଉଡ଼ିଗଲେ ଆଉ ପରଦିନ ସକାଳୁ ଉଠି ଗଣେଶ ପୂଜାର ଆୟୋଜନ କଲେ। ରୂପା ଚଢ଼େଇ ସେଠି ଆସି ପହଞ୍ଚିଲା। ତାପରେ ଗଣେଶ ପୂଜା ଆରମ୍ଭ ହେଲା। କିଛି ସମୟ ପରେ ଦୁଷ୍ଟ କାଉଟି ସେଠି ଆସି ପହଞ୍ଚିଲା।
ଆରେ, ମତେ ନ ଜଣେଇ ତମେମାନେ ଏଠି କଣ କରୁଛ?
ଆମେ ମାନେ ଏଠି ଗଣେଶ ପୂଜା କରୁଛୁ।
ମୋ ପାଇଁ ଖାଇବାକୁ ନ ଆଣି ଏଠି ପୂଜା କରୁଛ?
ଏତିକି କହି କାଉଟି ସବୁ ଭଙ୍ଗାରୁଜା କରିବାକୁ ଲାଗିଲା। ସେହି ସମୟରେ ପ୍ରଭୁ ଗଣେଶ ନିଜ ଶକ୍ତିରେ କାଉଟିକୁ ମାରିଦେଲେ। ଗୋଟିଏ ଜଙ୍ଗଲରେ ଚିଙ୍କି ଚଢ଼େଇ ନାମକ ଏକ ଚଢ଼େଇ ରହୁଥିଲା। ସେ ଭାରି ଗରିବ ଥିଲା। ତାର ଦୁନିଆରେ କେହି ବି ନଥିଲେ, କିନ୍ତୁ ତାର ଜୀବନଠୁ ବି ଅଧିକ ଭଲ ସାଙ୍ଗମାନେ ଥିଲେ। ଚିଙ୍କି ଚଢ଼େଇ ଗରିବ ଥିଲା ସତ, କିନ୍ତୁ ତା ପାଖରେ ଏକ ଯାଦୁଇ ଲଙ୍କା ଗଛ ଥିଲା। ସେ ଯାଦୁଇ ଗଛକୁ ଯେତେବେଳେ ଯାହା ଚିଙ୍କି ଚଢ଼େଇ ମାଗେ, ସେ ତାକୁ ଦିଏ ଓ ସେହି ଯାଦୁଇ ଗଛ ସାହାଯ୍ୟରେ ଚିଙ୍କି ଚଢ଼େଇ ସବୁ ସମୟରେ ସମସ୍ତଙ୍କୁ ସାହାଯ୍ୟ କରେ। ସେଥିପାଇଁ ଜଙ୍ଗଲରେ ସମସ୍ତେ ଚିଙ୍କି ଚଢ଼େଇକୁ ବହୁତ ଭଲ ପାଉଥିଲେ। ଗୋଟିଏ ଦିନର କଥା, ଚିଙ୍କି ଚଢ଼େଇ ତା ବସାରେ ବସିକି କାନ୍ଦୁଥାଏ। ସେହି ସମୟରେ ତା ସାଙ୍ଗମାନେ ଆସି ସେଠି ପହଞ୍ଚିଲେ। ଚିଙ୍କି ଚଢ଼େଇକୁ ଏଇଭଳିଆର କାନ୍ଦୁଥିବାର ଦେଖି ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ପଚାରିଲେ,
ତମର କଣ ହେଇଛି ସାଙ୍ଗ? ତମେ କାନ୍ଦୁଛ କଣ ପାଇଁ? କଣ
ଆଜି ସକାଳୁ ଉଠି ଦେଖେ ତ ମୋ ଯାଦୁଇ ଗଛକୁ କେହି ଜଣେ ପୋଡ଼ି ଦେଇଛି। ତମେ ମାନେ ତ ଜାଣିଥିବ ସେହି ଗଛ ସାହାଯ୍ୟରେ ମୁଁ କେତେ ଜଣଙ୍କୁ ସାହାଯ୍ୟ କରିଛି। ସେହି ଯାଦୁଇ ଗଛ ସାହାଯ୍ୟରେ ମୋ ପରିବାର ଚଳୁଥିଲା। ଏବେ ମୁଁ କଣ କରିବି?
ତମେ ଜମାରୁ କାନ୍ଦ ନାହିଁ ସାଙ୍ଗ। ସେହି ଗଛକୁ ଯିଏ ବି ପୋଡ଼ିଛି ସେ କେବେ ବି ଭଲରେ ରହିପାରିବ ନାହିଁ। ଆରେ ମୁଁ ଜାଣିଛି କିଏ ଏଇ କାମ କରିଛି, ହେଲେ କିଏ କରିଛି କହୁନ? କହିବି ଯଦି ତମେ ମାନେ ଖରାପ ଭାବିବ।
ନାହିଁ ସାଙ୍ଗ, ତମେ କୁହ, ମୁଁ ଖରାପ ଭାବିବି ନାହିଁ।
ହଉ ଶୁଣ, ଆମ ସାଙ୍ଗ ରାଜୁ କାଉ ଏଇ କାମ କରିଛି। ସେ ସବୁବେଳେ ଚିଙ୍କି ଚଢ଼େଇକୁ ଦେଖି ଈର୍ଷା କରୁଥିଲା। ସିଏ ହିଁ ଏଇ କାମ କରିଛି। ଆଉ ତାର ପରିସ୍ଥିତି ଏବେ ବହୁତ ଖରାପ। ତା ଘର ପାଖରେ ମୁଁ ଏକ ଅଦ୍ଭୁତ ଘଟଣା ଦେଖିଲି।
ଏହା ଶୁଣିବା ପରେ ସମସ୍ତେ ଯାଇ ରାଜୁ କାଉର ଘର ପାଖରେ ପହଞ୍ଚିଲେ ଆଉ ଦେଖିଲେ ନିଆଁ ଜଳୁଥିବା ଯାଦୁଇ ଗଛ ତାର ଘର ଚାରିପଟେ ବୁଲୁଛି। ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ।
ପ୍ରତିଶୋଧ, ପ୍ରତିଶୋଧ, ପ୍ରତିଶୋଧ।
ବିଚରା ରାଜୁ କାଉ ତାର ସାଙ୍ଗମାନଙ୍କୁ ଦେଖିପାଇଲା ଆଉ ଲାଜରେ ଚିଙ୍କି ଚଢ଼େଇକୁ କ୍ଷମା ମାଗିଲା। ଯେହେତୁ ରାଜୁ କାଉ ତାଙ୍କ ସାଙ୍ଗ ହୋଇଥିବାରୁ ସେମାନେ ତାକୁ କ୍ଷମା କରିଦେଲେ ଆଉ ଯାଦୁଇ ଗଛ ପୂର୍ବ ଭଳି ହୋଇଗଲା। କିନ୍ତୁ ରାଜୁ କାଉର ସାଙ୍ଗ କେହି ବି ହେଲେ ନାହିଁ, ତା ସହିତ କେହି ବି କଥାବାର୍ତ୍ତା ହେଲେ ନାହିଁ। ସେ ଲାଜରେ ସେ ଜଙ୍ଗଲ ଛାଡ଼ି ଅନ୍ୟ ଜଙ୍ଗଲକୁ ଚାଲିଗଲା।